ଦର୍ଶକ ବନ୍ଧୁ, ମନ ଭିତରେ ଅନେକ ପ୍ରଶ୍ନ ଆସୁଛି। ଘର ଭିତରେ ଯଦି କଳା ପିମ୍ପୁଡ଼ି ଦେଖାଯାଆନ୍ତି, ତାହା ଅଶୁଭ ହୋଇଥାଏ। ଅନେକ ପ୍ରକାର ସୂଚନା ଦେଇଥାନ୍ତି। ଯଦି ଲାଲ ପିମ୍ପୁଡ଼ି କି ପକ୍ଷୀ ଲାଗିଥିବା ପିମ୍ପୁଡ଼ି ଯେତେବେଳେ ବର୍ଷା ସମୟରେ ଉଡ଼ି ବୁଲନ୍ତି କିମ୍ବା କଳା ପିମ୍ପୁଡ଼ି ଧାର ଲମ୍ବିଥାନ୍ତି, ତାହାହେଲେ ଏମାନେ ସୂଚେଇ ଦେଇଥାନ୍ତି ଆଗକୁ କିଛି ବିପଦ ମାଡ଼ି ଆସୁଛି ବୋଲି। ଦର୍ଶକ ବନ୍ଧୁ, ଘରକୁ ଲାଲ ପିମ୍ପୁଡ଼ି ଆସିବାର ଦେଖିଥିବେ। ଯଦି ବର୍ଷା ଦିନେ ଆସିଲେ ଘରର କଣରେ, ରୋଷେଇ ଘରେ ଦେଖାଦେଲେ ଆମେ ଅଟା କିମ୍ବା ହଳଦୀ ପକାଇ ତାକୁ ଘଉଡ଼ାଇ ଦେଇଥାଉ। କିନ୍ତୁ ଆପଣମାନେ ଭାବନ୍ତୁ, ଅଚାନକ କାହିଁକି ପିମ୍ପୁଡ଼ି ଦେଖାଯାଏ? ମୌସୁମୀ ଆସିଲେ ପିମ୍ପୁଡ଼ି ଦେଖାଯାଏ, କିନ୍ତୁ ଅନ୍ୟ ସମୟରେ ଅଚାନକ ଘରେ ପିମ୍ପୁଡ଼ି ଦେଖାଦିଅନ୍ତି। କ'ଣ ଆମକୁ କିଛି ସଂକେତ ମିଳିଥାଏ କି? ପିମ୍ପୁଡ଼ି ଦୁଇ ପ୍ରକାର ରଙ୍ଗର ଥାଆନ୍ତି, ଲାଲ ପିମ୍ପୁଡ଼ି, କଳା ରଙ୍ଗର ପିମ୍ପୁଡ଼ି। ଘରକୁ ଲାଲ ପିମ୍ପୁଡ଼ି ଆସିଲେ କ'ଣ ସବୁ ଅସୁବିଧା ହୋଇଥାଏ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଏ ବିଷୟରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ ପାଇଁ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବେଇ ଦିଅନ୍ତୁ। ଏମିତିକି ମାନ୍ୟତା ଅଛି, ପିମ୍ପୁଡ଼ିମାନଙ୍କର ଶନି ଏବଂ ରାହୁ ଗ୍ରହ ସହିତ ସମ୍ବନ୍ଧ ରହିଛି। ପିମ୍ପୁଡ଼ି, କଳା ପିମ୍ପୁଡ଼ି ଏବଂ ନାଲି ପିମ୍ପୁଡ଼ିଙ୍କର ଅଧିକାରୀ ହେଉଛନ୍ତି ରାହୁ ଏବଂ ଶନି। ନାଲି ପିମ୍ପୁଡ଼ି ବା କଳା ପିମ୍ପୁଡ଼ିଙ୍କୁ ଶୁଭ ଅଶୁଭ ମାନିବାର ରହିଛି। ପିମ୍ପୁଡ଼ିଙ୍କୁ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କ ପ୍ରତୀକ ବୋଲି ମଧ୍ୟ କିଛି ଭାବିଥାନ୍ତି। ପୁରାଣରେ ଅଛି, ପ୍ରହ୍ଲାଦଙ୍କୁ ମାରିବା ପାଇଁ ଅନେକ ପ୍ରକାରର କଷ୍ଟ ଦିଆଯାଇଥିଲା। ଦିନେ ହିରଣ୍ୟକଶିପୁ କହିଥିଲେ, ଯଦି ଭଗବାନ ହରିଙ୍କ ଉପରେ ଏତେ ବିଶ୍ୱାସ ଅଛି, ତେବେ ଏହି ତତଲା ଲୁହା ଖମ୍ବ ଉପରେ ଶୋଇ ଦେଖାଅ। ଏହିଠାରେ ପ୍ରହ୍ଲାଦ ନିଜ ସାଧନା ଶକ୍ତି ଅନୁସାରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପିମ୍ପୁଡ଼ି ରୂପରେ ସେହି ଖମ୍ବରେ ବୁଲିବାର ଦେଖିଥିଲେ। ପ୍ରହ୍ଲାଦ ଖୁସିରେ ସେହି ତତଲା ଖମ୍ବ ଉପରେ ଶୋଇପଡ଼ିଥିଲେ। ତାତିଥିବା ଲୁହା ଖମ୍ବ ଥଣ୍ଡା ହୋଇଯାଇଥିଲା। ଶାସ୍ତ୍ର ମତ ଅନୁସାରେ ପିମ୍ପୁଡ଼ି ରୂପ ଧାରଣ କରିଥିବା ଭଗବାନ ନାରାୟଣଙ୍କୁ ଭୋଜନ କରାଇଲେ ରାହୁ ଏବଂ ଶନି ଗ୍ରହଙ୍କର କ୍ରୋଧ ଭାବ ଶାନ୍ତି ହୋଇଥାଏ। ଗ୍ରହ ପୀଡ଼ାରୁ ମଧ୍ୟ ରକ୍ଷା ମିଳିଥାଏ। ଅନେକ ଲୋକମାନେ ମଧ୍ୟ ପିମ୍ପୁଡ଼ି ଘରକୁ ଆସିଲେ ଅଶୁଭ ବୋଲି ମାନିଥାନ୍ତି। ଏହା ସହିତ ପିମ୍ପୁଡ଼ି ପାଖରେ ଅଟା ଏବଂ ହଳଦୀ ପକାଇଲେ ଋଣ କରଜରୁ ମୁକ୍ତି ମିଳିଥାଏ। ଘରକୁ ଲାଲ ପିମ୍ପୁଡ଼ି ଆସିଲେ କ'ଣ ଶୁଭ ନା ଅଶୁଭ? ବିଜ୍ଞାନ ମତରେ ଯେକୌଣସି ଜୀବକୁ ଶୁଭ ଅଶୁଭ କହିବା ଅନୁଚିତ। ପ୍ରାୟତଃ ଖାଇବା ଦ୍ରବ୍ୟ ପାଖରେ ପିମ୍ପୁଡ଼ି ହିଁ ବୁଲିଥାନ୍ତି। ପୁରାତନ କାଳର ଲୋକମାନେ ଖାଦ୍ୟକୁ ଘୋଡ଼ାଇ ରଖୁନଥିଲେ, ସେଥିପାଇଁ ପିମ୍ପୁଡ଼ି ଖାଦ୍ୟକୁ ଘେରି ରହୁଥିଲେ। କିନ୍ତୁ କଳା ପିମ୍ପୁଡ଼ି ଖାଦ୍ୟକୁ ନେଇ ବାହାରକୁ ଚାଲି ଯାଉଥିଲେ, କିନ୍ତୁ ଲାଲ ରଙ୍ଗର ପିମ୍ପୁଡ଼ି ଖାଦ୍ୟ ଉପରେ ରହି ଖାଦ୍ୟକୁ ନଷ୍ଟ କରିଦେଉଥିଲେ। ଲାଲ ପିମ୍ପୁଡ଼ି କାମୁଡ଼ି ଦିଅନ୍ତି। ଲାଲ ରଙ୍ଗର ପିମ୍ପୁଡ଼ି କାମୁଡ଼ୁଥିବାରୁ ଅଶୁଭ ସଂକେତ ବୋଲି ମନାଯାଇଥାଏ। ସେଥିପାଇଁ ପିମ୍ପୁଡ଼ି ଯଦି ଘରେ ଦେଖୁଛନ୍ତି କି ବାହାରେ ଦେଖୁଛନ୍ତି, ତାହେଲେ ଜାଣିବେ ସେଇଠି ନିଶ୍ଚିତ ଭାବରେ ବାସ୍ତୁଦୋଷ ସୃଷ୍ଟି ହେଉଛି। ଆଉ ମଧ୍ୟ ବାସ୍ତୁଦୋଷ ସୃଷ୍ଟି ହେବାରୁ ଘରେ ବିଭିନ୍ନ ପ୍ରକାରର ଅଶାନ୍ତି ଏବଂ ରୋଗ ବୈରାଗ୍ୟ ଦେଖା ଦେଇଥାଏ। ସେଥିପାଇଁ ପିମ୍ପୁଡ଼ିକୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ଗୁଡ଼ କିମ୍ବା ଚିନି ବା ଉଖୁଡ଼ା ବାହାରେ କିମ୍ବା ଠାକୁର ଘରେ ଗୋଟିଏ ପାତ୍ରରେ ରଖିଦିଅନ୍ତୁ। ତାହେଲେ ଦେଖିବେ ପିମ୍ପୁଡ଼ିମାନେ ଶାନ୍ତ ହୋଇଗଲେ ରାହୁ ଏବଂ ଶନିଙ୍କର କୋପ ମଧ୍ୟ ଶାନ୍ତ ହୋଇଯିବ। ଗୃହ ମଧ୍ୟରେ ଯେଉଁ ଅଭାବ ଅନାଟନ ଅଶାନ୍ତି ରୋଗ ବୈରାଗ୍ୟ ଧୀରେ ଧୀରେ ଦୂରେଇ ଯିବ। ସାଧାରଣତଃ କଳା ପିମ୍ପୁଡ଼ି କି ନାଲି ପିମ୍ପୁଡ଼ି ଦେଖା ଦିଅନ୍ତି, ତାହେଲେ ଆପଣମାନେ ଜାଣିପାରିବେ ପିତୃପୁରୁଷମାନେ ଆପଣଙ୍କ ଉପରେ ଅଶାନ୍ତି ହେଉଛନ୍ତି ଏବଂ ନାରାୟଣ ଅଶାନ୍ତି ଅଛନ୍ତି ଆପଣଙ୍କ ଉପରେ। ସେଥିପାଇଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିବା ଉଚିତ, ପିଣ୍ଡଦାନ କରିବା ଦରକାର। ବାସ୍ତୁଦୋଷରୁ ରକ୍ଷା ପାଇବା ପାଇଁ ନାରାୟଣଙ୍କୁ ପୂଜା କରିବା ଉଚିତ। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଘରକୁ ଲାଲ ପିମ୍ପୁଡ଼ି ଓ କଳା ପିମ୍ପୁଡ଼ି ଅଣ୍ଡା ଧରି ଆସୁଛନ୍ତି, ତାହାହେଲେ ଆପଣ ଅଟା ଟିକେ ଚିନି ଟିକେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଆସୁଥିବା ବିପଦ ଟଳିଯିବ। ଯଦି ଆପଣ ଘରର କାନ୍ଥ ଉପରକୁ ପିମ୍ପୁଡ଼ି ଚଢ଼ୁଛନ୍ତି, ତାହେଲେ ଏହା ବହୁତ ଶୁଭ ସଂକେତ, ଆପଣଙ୍କ ଘରର ଉନ୍ନତି ହୋଇଥାଏ। ଯଦି ଆପଣଙ୍କ ଘରର କାନ୍ଥରେ ପିମ୍ପୁଡ଼ି ତଳକୁ ମୁହଁ କରି ଖସୁଛନ୍ତି, ତାହେଲେ ଘରର ଅବନତି ହୋଇଥାଏ। ଏପରି କ୍ଷେତ୍ରରେ ଆପଣ ଚିନି, ଅଟା, ଅରୁଆ ଚାଉଳ ରଖିଦିଅନ୍ତୁ। ଏହାକୁ ପିମ୍ପୁଡ଼ି ଖାଇଲେ ଆପଣଙ୍କର ଶନି ଏବଂ ରାହୁ ଶାନ୍ତି ହୋଇଥାନ୍ତି ଏବଂ ମା ଲକ୍ଷ୍ମୀ ଶାନ୍ତି ହୋଇଥାନ୍ତି। ଘରକୁ ଦରିଦ୍ରତା କେବେ ଆସିନଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି କଥା ଜାଣିବା ପାଇଁକି ପାଇପାରିଥିବେ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।